ମାଥିଲି ଗୁଳିକାଣ୍ଡ ଦିବସ ପାଳନ। ମାଲକାନଗିରି ଜିଲ୍ଲା ମାଥିଲିଠାରେ ଗୁଳିକାଣ୍ଡ ଦିବସ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ମାଥିଲି ପୁରୁଣା ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମାଥିଲି ଥାନାରେ ଶହୀଦ ମୀନାରରେ ଶହୀଦଙ୍କୁ ପୁଷ୍ପମାଲ୍ୟ ଦେଇ ଶହୀଦଙ୍କ ବଳିଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ନୂତନ ଶହୀଦ ଲକ୍ଷ୍ମଣ ନାୟକ ଭବନରେ ଏକ ସଭା କରାଯାଇ ଶହୀଦମାନଙ୍କ ଉତ୍ତରାଧିକାରୀମାନଙ୍କୁ ଉପସମ୍ମାନିତ କରିବା ସହିତ 1942 ମସିହା ଅଗଷ୍ଟ 21 ତାରିଖରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଶାସନ ବିରୋଧରେ ମାଥିଲି ଥାନାରେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଗୋ ସରକାରଙ୍କ ଗୁଳିରେ 17 ଜଣ ଶହୀଦ ହୋଇଥିଲେ। ରାମନା ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁକୁ ନେଇ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଏଣୁ ଅଗଷ୍ଟ 21 ଗୁଳିକାଣ୍ଡ ଦିବସ ପାଳନ କରାଯାଇଛି। ଦୁଃଖର ବିଷୟ, ପ୍ରତ୍ୟେକ ବର୍ଷ ଏମ୍ଏଲ୍ଏ, ଏମ୍ପି ତଥା ରାଜନୀତିମାନେ ସରକାରୀ ମାନ୍ୟତା ବିଷୟରେ ଭାଷଣ ଦେଉଛନ୍ତି, କିନ୍ତୁ ଆଜି ଯାଏଁ ଅଗଷ୍ଟ 21 ଗୁଳିକାଣ୍ଡ ଦିବସର ସରକାରୀ ମାନ୍ୟତା ପାଇନାହିଁ। ମାଲକାନଗିରି ରିପୋର୍ଟ, ପ୍ରସାରଣ।